ମିଳିଲାନି ମହାପ୍ରୟାଣ ଗାଡ଼ି, କାନ୍ଧରେ ବୋହି ପୁଣି ଥରେ ନିଆଗଲା ମୃତଦେହ।
ଲୋକ ଗାଡ଼ିରେ ଆସିଲା, ଗାଡ଼ି ଆସିଲା, ବସ ବୋଲୁଛ।
ଆଉ ଥରେ ଦୋହରାଇଲା ଦାନମାଝୀ ଘଟଣା, ତାହା ପୁଣି ସେଇ କଳାହାଣ୍ଡି ଜିଲ୍ଲାରେ। ଆପଣ ଦେଖୁଥିବା ଏ ଦୃଶ୍ୟ ବୁଧବାର ରାତିର। ଭବାନୀପାଟଣା ବ୍ଲକ ମୂଷାନାଳ ପାଖ ଭବାନୀପୁର ଗାଁର କୁନି ନାୟକ ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ମୃତଦେହକୁ ନେବା ପାଇଁ ଶବଦାହକ ଗାଡ଼ି ମାଗିଥିଲେ, କିନ୍ତୁ ଡାକ୍ତରଖାନାରେ ଗାଡ଼ି ନଥିଲା, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଧିକାରୀଙ୍କ ହସ୍ତକ୍ଷେପ ପରେ ରାତି 10ଟାରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଗଲା। କିନ୍ତୁ ଏତେ ବିଳମ୍ବ ହୋଇଯାଇଥିବାରୁ କୁନିଙ୍କ ପରିବାର ଲୋକେ ଗାଡ଼ି ନେବାକୁ ମନା କରିଥିଲେ। ଏହାପରେ ମୃତଦେହକୁ କାନ୍ଧରେ ବୋହି ଗାଁ ଯାଏ ବାହାରିଥିଲେ। ପ୍ରାୟ 4 କିଲୋମିଟର ଯିବା ପରେ ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ହେଲେ ପରିବାର ଲୋକେ ଆମ୍ବୁଲାନ୍ସରେ ଯିବାକୁ ମନା କରିବା ସହ 7 କିଲୋମିଟର ଦୂର ଗାଁକୁ କାନ୍ଧରେ ବୋହି ମୃତଦେହକୁ ନେଇଥିଲେ।
ବେମାର ବାହାର ରକ୍ତ କମିଗଲା, କାଣା ଯେ ପୁରା ଲେଡ଼େ ଗେଡ଼େ ହେଲା, ଲେଡ଼େ ଗେଡ଼େ ହେଲା କେ ବେଦାନ୍ତ ହସ୍ପିଟାଲ କେ ନେଲି, ଚେକ୍ କଲି। ଚେକ୍ କଲା କେ 4 ପଏଣ୍ଟ ବାହାରିଲା। 4 ପଏଣ୍ଟ ବାହାରିଲା, ନାଇଁ ଏତି ବ୍ଲଡ଼ ଫଲଡ଼ ମିଲେ ନାଇଁ, ପୁରା ଭବାନୀପାଟଣା ନେଉ କାହିଁକିନା ବ୍ଲଡ଼ ଫଲଡ଼ ମିଲସି ଯେ ଲଗେଇବା ବୋଇଲୁ ଧରି କରି ଆଇଲୁ ଏନେ। ତ ଦେଖ, 26 ତାରିଖରୁ 30 ତାରିଖ ତକ ଦିଆହେଲା ଗୋଟେ ଗୋଟେ ପକେଟ୍ ଲେଖା, ତଥାପି ବି ଭଲ ନାହିଁ। ତାରପରେ ନାଇଁ, ଏଇଟା କାଣା ହେଲା ଯେ ଚେକ୍ କରିଯିବା ବୋଲେ କାଲି ଚେକ୍ କରି ଗଲୁ 31 ତାରିଖ ଦିନ। 31 ତାରିଖ ଦିନ ଚେକ୍ କରି ଗଲୁ। ତାପରେ ଆର୍ ନାଇଁ, ରକ୍ତ ନାଇଁ ନା, ଆର୍ ବ୍ଲଡ଼ ଆର୍ ଗୋଟେ ପକେଟ୍ ଭର ଆଜି ବୋଇଲା, ଆର୍ ଏଇଠି ନେଇ କରି ଆର୍ ଆଡ଼ମିଟ୍ କରିଥିଲୁ ଆଜ୍ଞା। ତାପରେ ତ ଅଧା ହଉ ହଉ ଟୁକିଲ ଖରାପ ହେଇଗଲେ। ତାପରେ ତ ଗାଡ଼ି ପାଇଁ କହିଲା କେ ହଁ ଯ ଦସ୍ତଖତ କରିଯ, ଗାଡ଼ି ଗୋଟେ ଦେମୁ ବୋଇଲେ। ଗାଡ଼ି ଗୋଟେ ଦେମୁ ବୋଇଲା, ହଁ କଲୁ, ଦସ୍ତଖତ ଫସ୍ତଖତ ସବୁ କଲୁ। ତାପରେ ଅଧଘଣ୍ଟା ଯୋଗ ଭାଇ ନା ବୋଇଲା, ଅଧଘଣ୍ଟା ଯୋଗ ବୋଇଲା କେ, ଅଧଘଣ୍ଟା ଯୋଗ ବୋଇଲା, ହଁ ବୋଇଲୁ। ତାପରେ ଅଧଘଣ୍ଟା ଜଗଲୁ। ତାପରେ ଆର୍ ଗଲା କେ ଆର୍ ଅଧଘଣ୍ଟା ଯୋଗ, ହଁ ଆର୍ ଅଧଘଣ୍ଟା, ଆର୍ ଗଲା କେ ନାଇଁ, ଆର୍ ଅଧଘଣ୍ଟା ଯୋଗ ନା, ଡ୍ରାଇଭର ରାଜି ନାଇଁ ନା।